ରାତ୍ରି ସମୟରେ କୁଅମରା ଅଞ୍ଚଳରୁ ନିମ୍ବ କାଠ ବୋଝେଇ ଏକ ପିକଅପ୍କୁ ମାଡ଼ି ବସିଛି ଉଦଳା ବନ ବିଭାଗ। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ପାଦଦେଶମାନଙ୍କରେ ଚୋରା କାଠ ଚାଲାଣ ଦୀର୍ଘ ଦିନ ବନ୍ଦ ପଡ଼ିଥିବା ବେଳେ ଏବେ ପୁଣି ସକ୍ରିୟ ହୋଇ ବନ ବିଭାଗକୁ ଚକମା ଦେଇ ବିଭିନ୍ନ ଗଳା ବାଟ ଦେଇ ବେଧଡ଼କ ଭାବେ ଚଳାଇଛନ୍ତି ଚୋରା କାଠ ଚାଲାଣ। ଆଉ ଏହାର ଖବର ପାଇ ମାଡ଼ି ବସିଲା ଉଦଳା ବନ ବିଭାଗ। ତେବେ ବିଭିନ୍ନ ସମୟରେ ଏହି ଚୋରା କାଠ ମାଫିଆମାନେ ବଡ଼ ବଡ଼ ଦାମୀ ଗଛକୁ କାଟି ପଡ଼ୋଶୀ ରାଜ୍ୟକୁ ଅଭିନବ ଉପାୟରେ ଚାଲାଣ କରି ମାଲେମାଲ ହେଉଛନ୍ତି। ବନ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ଦାମାସାହି ବିଟ୍ ଅଞ୍ଚଳ ଦେଇ କାଠ ଯାଉଥିବା ଖବର ପାଇ ଉଦଳା ବନଖଣ୍ଡ ଅଧିକାରୀ ରେଞ୍ଜ ଜଗଦୀଶ ଦାସଙ୍କ ନିର୍ଦ୍ଦେଶ କ୍ରମେ କାଠ ମାଫିଆ ଗାଡ଼ିକୁ ଧରିବା ପାଇଁ ଏକ ଟିମ୍ ଗଠନ କରାଯାଇଥିଲା। ବନ ବିଭାଗ ଅଧିକାରୀଙ୍କୁ ଦେଖି ଗାଡ଼ି ଛାଡ଼ି ଫେରାର ମାରିଛନ୍ତି କାଠ ମାଫିଆ। ଗାଡ଼ିଟିକୁ କାର୍ଯ୍ୟାଳୟକୁ ଆଣି ଅଧିକ ତଦନ୍ତ ଜାରି ରଖିଛନ୍ତି ବନ ବିଭାଗ। ତେବେ ଜବତ ହୋଇଥିବା କାଠ ଆନୁମାନିକ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବା ନେଇ ବିଭାଗ ପକ୍ଷରୁ ସୂଚନା ମିଳିଛି। ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।